ଭଜା ହେଇକି ଘିଅରେ ପଇଲା। ଏଠି ସେଉ ଖଣ୍ଡ ସବୁ ପଡ଼ିଛି, ସେଉ କଟା ହେଇକି ଅଛି ଏଠି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ଖାସ୍ ଆଇଟମ୍ ବିଷୟରେ ଆପଣମାନଙ୍କୁ କହିବି, କହିବିନି, ଦେଖେଇବି, ଯାହା ଓଡ଼ିଶାରେ ଫେମସ୍, ଓଡ଼ିଶା ବାହାରେ ବି ଆମର ସେଇ ଖାଦ୍ୟ ବହୁତ ଫେମସ୍। ତ ସେ ଖାସ୍ କରି ଖରା ମାସରେ ହୁଏ। ଖରା ମାସରେ ଘରେ ଆଉ ବାହାରେ ବା ହୋଟେଲ ମାନଙ୍କରେ ବହୁତ ମାତ୍ରାରେ ହୁଏ, ବନାଯାଏ, ଯାହାକି ଯେଉଁ ଲୋକ ଖାଏ ନା, ୱାଓ ନ କହି ସେ ରହିପାରେ ନା। ଖାସ୍ କରି ମୁଁ ତ ସେ ଆଇଟମ୍ ଖାଇକି ବହୁତ ଟେଷ୍ଟ, ବହୁତ ଲାଗେ, ବହୁତ ଟେଷ୍ଟ ଲାଗେ। ତ ଆପଣମାନଙ୍କୁ ମୁଁ ଆଜି ସେ ଆଇଟମ୍ଟା ଦେଖେଇବି। ୱେଟ୍ କରିଥିବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ନୂଆ ଏକ ଆଇଟମ୍ ଦେଖେଇବି। ତ ଆମର ଏଠି ଭାତ ରନ୍ଧା ହେଇ ଗଳା ହେଇକି ଥୁଆ ହେଇଛି, ଥଣ୍ଡା ହେଉଛି। ଥଣ୍ଡା ହେଲା ପରେ ଏଥିରେ ପାଣି ଆଡ଼୍ କରାହେବ, ମାନେ ପଖଳା ହେବ, ତାପରେ ଛଣା ହେବ। ଛଣା ହେଇସାରିଲା ପରେ ମୁଁ ଗୋଟେ ଆଇଟମ୍ କରିବି, ତ ଆପଣମାନଙ୍କୁ ଦେଖ। ତ ଜୁଆ ଭାତ ହେବା ପାଇଁ ତ ଆମର ଏଇ ଭେସୁଙ୍ଗା ପତ୍ର, ଲେମ୍ବୁ 2ଟା, ତାପରେ ଇଏ ହେଉଛି ଆମର ଲେମ୍ବୁ ପତ୍ର, ଇଏ ହେଉଛି ଧଣିଆ ପତ୍ର। ତ ସବୁ ଆସିଛି, ସେଥିରେ କଟା ହେଇକି କେଉଁ ପ୍ରୋସେସ୍ରେ ପଡ଼ିବ, କେମିତି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର ଭାତ ଛଣା ହେଉଛି, ଯେଉଁ ପାଣିରେ ପଡ଼ିଥିଲା ଭାତ, କାରଣ ହେବ ଜୁଆ ପଖାଳ ନା, ସେଥିପାଇଁ ଆମର ମାନେ ଭାତ ରନ୍ଧା ହେଲା, ସେ ପାଣିରେ ପଡ଼ିଲା, ପଖଳା ହେଲା। ପଖଳା ହେଲା ପରେ ଛଣା ହେଲା। ଘଣ୍ଟେ ଖଣ୍ଟେ ପାଣିରେ ପଡ଼ି ରହିଛି, ଘଣ୍ଟେ 2 ଘଣ୍ଟେ। ତାପରେ ଛଣା ହେଲା। ତାପରେ ଏଥିରେ ଫୁଟା ଯାଇଥିବା ଭେସୁଙ୍ଗା ପତ୍ର, ଯାହା ମୁଁ ଆପଣଙ୍କୁ ଦେଖେଇବି, ସେ ଆଡ଼୍ ହେବ। ଏଠି ଆମର ରହିଛି କ'ଣ, କାଜୁ ଭଜା ହେଇକି ଘିଅରେ ପଇଲା। ଏଠି ସେଉ ଖଣ୍ଡ ସବୁ ପଡ଼ିଛି, ସେଉ କଟା ହେଇକି ଅଛି। ଏଠି ଲେମ୍ବୁ, ଆଉ ଲେମ୍ବୁ ଛୋଟ ପିସ୍, ଏଠି ଲେମ୍ବୁ ବଡ଼ ପିସ୍, ଏଠି ଭେସୁଙ୍ଗା ପତ୍ର, ଆଉ ଏଠି ଆପଣଙ୍କୁ ଦେଖୁଥିଲି ଧଣିଆ ପତ୍ର ଆଉ ଲେମ୍ବୁ ପତ୍ର ସବୁ କଟା ହେଇକି ଥୁଆ ହେଇଛି। ତ ଲଙ୍କା ଛିଣ୍ଡା ହେଇ ପଇଲା, ଘିଅ ପଡ଼ୁଛି।
ଭାତ ବା ଛାଣିନି।
ଭାତ ଛଣା ହବ।
ଆଉ ଜିରା କ'ଣ ହେଲା?
ଜିରା ଫୁଟା ହେଲା। ହେଇଗଲା।
ଦେଖିବା ଦରକାର ନାହିଁ, ତା ବଘରା ପଡ଼ିବନି ସେ।
ତ ଫ୍ରେଣ୍ଡସ୍, ତ ଛଣା ହେଇସାରିଥିବା ଭାତରେ, ଭାତ ଦେହରେ ଆମେ କଟା ହେଇଥିବା ସେଉ ଖଣ୍ଡ ଆଉ ଲେମ୍ବୁ ଛୋଟ ଛୋଟ ପିସ୍ ଆଉ ଲେମ୍ବୁ ପତ୍ର ଆଉ କ'ଣ, ହଁ, ଧଣିଆ ପତ୍ର ସବୁ ଆଡ଼୍ ହେଇଛି। ଦେଖନ୍ତୁ, ତାପରେ କ'ଣ ସବୁ ଆଡ଼୍ ହେଉଛି, ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି। ତ ଏଠି ଫ୍ରେଣ୍ଡସ୍, ଆମର ଲେମ୍ବୁ ଚୁପୁଡ଼ା ହେଉଛି, ଯେଉଁ ରଖିଥିଲି ବଡ଼ ବଡ଼ ସାଇଜ୍ ଲେମ୍ବୁ, ତ ଚୁପୁଡ଼ା ହେଉଛି, ଏଥିରେ ଆଡ଼୍ କରାହେବ। ତ ଆମର ଏ ଲେମ୍ବୁ ପାଣି ଆଡ଼୍ କରାହେଲା। ହଁ, ମୁଁ କହିବା ପାଇଁ ବୋଧେ ଭୁଲି ଯାଇଛି, ଏଥିରେ କାଜୁ ଖଣ୍ଡ ଆଡ଼୍ ହେଇଛି ଘିଅରେ ଭଜା ହେଇକି, ଆଉ ଜୁଆ ଆମର ଆଡ଼୍ କରାଗଲା। ଇଏ ହେଉଛି ଦେଶୀ ଜୁଆ କଡ଼। ଆଉ ଗୋଟେ ଥିବ, ନେଇଯାଅ। ଆମର ଜୁଆ ଆଡ଼୍ ହେଇଗଲା। ତାପରେ ବଘରା ହେଇଥିବା ଜିରା ଆଉ ଲଙ୍କା ଆଉ ଭେସୁଙ୍ଗା ପତ୍ର ଏଥିରେ ଆଡ଼୍ କରାହେବ। ହଁ, ପକା। ତ ବଘରା ହେଇଥିବା ଭେସୁଙ୍ଗା ପତ୍ର ବଘରା ଆଡ଼୍ କରାହେଉଛି। ଟିକେ ଥଣ୍ଡା ପରେ ଆଡ଼୍ ହେଉଛି, କାରଣ ଜୁଆଟା ଛିଡ଼ି ଛିଡ଼ି ଛେନା ହେଇଯିବ। ସେଥିପାଇଁ ଟିକେ ଆଗରୁ ବଘରା ହେଇକି ଥିଲା, ଟିକେ ଥଣ୍ଡା କରାହେଇ ଆଡ଼୍ ହେଲା। ତ ଏଥିରେ ଆମର ଗୋଟେ ସ୍ପେଶିଆଲ ଜିନିଷ ବାକି ରହିଯାଇଛି, ହେଉଛି ଆମର ଏଇ ଯେଉଁ କ'ଣ କୁହନ୍ତି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ବଟା ହେଇକି ଅଛି, ତ ଆଡ଼୍ ହେବ।
ଆମ୍ବ କଷିଆ ଅଦା କଣ?
ଆମ୍ବ କଷିଆ ଅଦା କ'ଣ ଦେଖିବୁ, କୁହନ୍ତି ଆମ୍ବ କଷିଆ ଅଦା।
ଇଏ
ଦେଖନ୍ତୁ କ'ଣ କ'ଣ ଆଡ଼୍ ହେଉଛି। ଇଏ ଆମ୍ବ କଷିଆ ଅଦା ବଟା ହେଇକି ଥିଲା, ଆଡ଼୍ ହେଉଛି।
ଝିଅକୁ ଦେଖିକି ଆଣି ଦେଖୁଛୁ।
ଝିଅକୁ ଆଉ କିଛି ସୁଗାର ବା ଚିନି ଆମର ଆଡ଼୍ ହେଉଛି। ଆଉ ଯେଉଁମାନଙ୍କର ସୁଗାର ନାହିଁ ସେମାନେ ସେମିତି କରି ଖାଇପାରିବେ, ନାଇଁ, ଚିନି ଆଡ଼୍ କରି ଖାଇବେ। ତ ଯେଉଁମାନଙ୍କର ସୁଗାର ଅଛି ତ ବିନା ଚିନିରେ ସେମାନେ କରିକି ଖାଇପାରିବେ।
ଆଉ ଆହୁରି।
ଜିରା ଲଙ୍କା।
ତାପରେ ଏଥିରେ ଆମର ଜିରା ଆଉ ଲଙ୍କା ଭଜା ହେଇକି ଅଛି, ଗୁଣ୍ଡ ହେଇକି ଅଛି, ତ ଏଥିରେ ଆଡ଼୍ ହେଲା ଆପଣମାନଙ୍କୁ। ତ ଆଗରୁ ଜିରା ଲଙ୍କା ଗୁଣ୍ଡ ଭଜା ହେଇକି ଅଛି, ତ ଆଡ଼୍ ହେଲା।
କଣ କହନ୍ତି କହୁଛୁ?
ଆଉ ପକା ନାହିଁ, ମୁଁ ଖାଇଦେବି। ଦୋଳି ପାଖରେ ପବନ ଦଉଛି, ସେ ଦୋଳି ପାଖରେ
ସେଇଠି
ଦୋଳି ପାଖରେ।
ଖୋଲିବି ମା ଖୋଲି।
ସଇଲା।
ତ ଇଏ ହେଉଛି ଆମର ସ୍ପେସିଆଲି ରଜ ସଂକ୍ରାନ୍ତି ଜୁଆ ପଖାଳ।
ତା
ଜୁଆ ପଖାଳକୁ କ'ଣ କହନ୍ତି କହୁନୁ?
ଦହି ପଖାଳ।
ଦହି ପଖାଳ।
ବଡ଼ ବଡ଼।
ଦହି ପଖାଳ।
ତ ଇଏ ଆମର ହେଉଛି ସ୍ପେସିଆଲି କ'ଣ କହ ତ କ'ଣ?
ଦହି ଏଗୁଡ଼ା ଦହି।
ଇଏ ହେଉଛି ଆମର ସ୍ପେସିଆଲି କ'ଣ ନା କହ?
ଦହି ପଖାଳ।
ହଁ, ତ ଆମର ଜୁଆ ପଖାଳ ସ୍ପେସିଆଲି ସଂକ୍ରାନ୍ତି ପାଇଁ, ରଜ ସଂକ୍ରାନ୍ତି ପାଇଁ। ଆଉ ଏଥିରେ ଆମର ଘାଣ୍ଟିଆ ହେଇଛି, ଆଡ଼୍ ହେଇଛି। ସୋ ଫ୍ରେଣ୍ଡସ୍, ମୁଁ ବନେଇକି ଦେଖାଇଥିବା ଆଇଟମ୍ଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଆମର ଓଡ଼ିଶାର ଫେମସ୍ ଖାଦ୍ୟ, ଫେମସ୍ ଫୁଡ଼୍ ତ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଆଉ ଏମିତି ଏମିତି ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।